ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ନିର୍ବାଚନୀ ହାଲଚାଲ ଜାଣନ୍ତୁ, ବିଭିନ୍ନ ସ୍ଥାନରେ କେମିତି ଚାଲିଛି ମତଦାନ। ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ। 30ଟି ଜିଲ୍ଲାର 1669 ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି, ଯେଉଁଥିରେ ପ୍ରାୟ 68 ଲକ୍ଷ ଲୋକ ଭୋଟ ଦେବେ। 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ଏଥର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। କୋଭିଡ କଟକଣା ଭିତରେ ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଦିନ 1 ଯାଏଁ ଚାଲିବ। ଏହି ନିର୍ବାଚନରେ ଅନେକ ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଆଜି ବଲାଙ୍ଗୀର ଜିଲ୍ଲାର ମାଓପ୍ରବଣ ପାଟଣାଗଡ଼, ଖପ୍ରାଖୋଲା ଓ ବେଲପଡ଼ା ବ୍ଲକରେ ନିର୍ବାଚନ ଚାଲିଛି। ଜିଲ୍ଲାର ଆଠଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଜିଲ୍ଲା ପରିଷଦ ସଦସ୍ୟ, 75ଟି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଓ 907ଟି ୱାର୍ଡ ସଭ୍ୟ ପାଇଁ ନିର୍ବାଚିତ କରିବେ ଭୋଟର। ଖବର, ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ମାର୍ଚ୍ଚ ଶେଷ ସପ୍ତାହରେ ହେବ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ମତାମତ ଗ୍ରହଣ କରାଯାଇଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦେଇଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତି ଲାଗି ଅଧିକ ସମୟ ଦେବାକୁ ଯୁକ୍ତି ବାଢ଼ିଛନ୍ତି। ରାଜ୍ୟରେ ଏହି ତାରିଖରୁ ଖୋଲିବ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ। ଦେଶରେ କରୋନା ମାମଲା ହ୍ରାସ ପାଉଥିବା ବେଳେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକୁ ପୁଣି ଥରେ ଖୋଲିବାରେ ଲାଗିଲାଣି। ପଶ୍ଚିମବଙ୍ଗରେ ବି ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 16 ଫେବୃଆରୀରୁ ଖୋଲିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ନୋଟିସ୍ ଅନୁସାରେ ସ୍କୁଲ ଶିକ୍ଷା ବିଭାଗ ସ୍କୁଲଗୁଡ଼ିକ ପାଇଁ ଏସ୍ଓପି ଜାରି କରିବ, ଯାହାଫଳରେ କୋଭିଡ ସମ୍ବନ୍ଧିତ ପ୍ରୋଟୋକଲ ଠିକ୍ ଭାବେ ପାଳନ ହେବ ବୋଲି ସୁନିଶ୍ଚିତ କରାଯିବ। ଅନ୍ୟପଟେ ଗୁଜରାଟରେ ବି 17 ଫେବୃଆରୀରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ ପୁଣି ଥରେ ଖୋଲିଯିବ। ଜାରି ହୋଇଥିବା ଏସ୍ଓପିର କଡ଼ାକଡ଼ି ପାଳନ କରାଯିବ ବୋଲି ସ୍କୁଲରୁ ନିର୍ଦ୍ଦେଶ ରହିଛି। ଖବର, ଏବେ ଛୋଟ ପିଲାଙ୍କୁ ଦୁଇ ଚକିଆ ଯାନରେ ନେବା ପାଇଁ ନୂଆ ଟ୍ରାଫିକ୍ ନିୟମ ଜାରି ହୋଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦୁଇ ଚକିଆ ଚାଳକଙ୍କ ପାଇଁ ଏହି ନୂଆ ନିୟମ ଅଣାଯାଇଛି। ଏଥିରେ 4 ବର୍ଷରୁ କମ୍ ପିଲାମାନଙ୍କୁ ଦୁଇ ଚକିଆ ଯାନରେ ନେବା ଲାଗି ନୂତନ ସୁରକ୍ଷା ନିୟମ ଜାରି ହୋଇଛି। ନୂଆ ନିୟମ ଅନ୍ତର୍ଗତ ଦୁଇ ଚକିଆ ଚାଳକ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହାର୍ନେସ୍ ବେଲ୍ଟ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଗାଡ଼ିର ବେଗକୁ ଘଣ୍ଟା ପ୍ରତି 40 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ କୁହାଯାଇଛି। ଏହି ନୂତନ ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଏବଂ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନିଆଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଆ ଖବର, ଗୋଟିଏ ମୋବାଇଲ ନମ୍ବରରେ ହେବ ପୁରା ଫ୍ୟାମିଲିର ଆଧାର ପିଭିସି କାର୍ଡ। ଜାଣନ୍ତୁ ସହଜ ତରିକା। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ଆଧାର ପିଭିସି କାର୍ଡ ଚାହୁଁଛନ୍ତି, ତାହେଲେ ଏବେ ଆଉ ସମସ୍ତଙ୍କୁ ଜଣ ଜଣ କରି ଅଲଗା ଆପ୍ଲାଏ କରିବାକୁ ପଡ଼ିବନି। ଆପଣ ଏକା ସାଥିରେ ପୁରା ପରିବାର ସଦସ୍ୟଙ୍କର ଆଧାର ପିଭିସି କାର୍ଡ ଅର୍ଡର କରିପାରିବେ। ଆଧାର PVC card digital signed secure QR code ସହିତ ଆସିଥାଏ, ଯାହା ମଲ୍ଟିପୁଲ୍ ସିକ୍ୟୁରିଟି ଫିଚର ସହ ଲେସ୍ ହୋଇଥାଏ। ଏହା ସହିତ ଏହି କାର୍ଡରେ ଆପଣଙ୍କ ଫଟୋ ଏବଂ ଅନ୍ୟ ଡିଟେଲ୍ସ ମହଜୁଦ ଥାଏ। ଯଦିଓ ଏହି କାର୍ଡ ଫ୍ରିରେ ମିଳିନଥାଏ, ଏଥିପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜ ଲାଗିଥାଏ। ଏହି କାର୍ଡକୁ ଭିର୍ଚୁଆଲ ଆଇଡି ବା ଭିଆଇଡି, ଆଧାର ନମ୍ବର ନଚେତ୍ ଏନରୋଲମେଣ୍ଟ ଆଇଡି ଜରିଆରେ ଅର୍ଡର କରିପାରିବେ। ପିଭିସି ଆଧାର କାର୍ଡ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ କିମ୍ବା ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ କିମ୍ବା https://uidai.government.inକୁ ଯାଆନ୍ତୁ। ଏହାପରେ ଆପଣ ଲୋଗୋର ସାଇଟ୍ ହୋମ୍ ପେଜ୍ରେ ମାଇ ଆଧାର ସେକ୍ସନରେ ଅର୍ଡର ଆଧାର ପିଭିସି କାର୍ଡ ଉପରେ କ୍ଲିକ୍ କରନ୍ତୁ ଏବଂ 12 ଅଙ୍କର ଆଧାର ନମ୍ବର କିମ୍ବା 28 ଅଙ୍କର ଏନରୋଲମେଣ୍ଟ ଆଇଡି ଦେବାକୁ ହେବ। ଏହାପରେ ସିକ୍ୟୁରିଟି କୋଡ୍ ଦିଅନ୍ତୁ ଏବଂ ଏହାପରେ "Do not have register mobile number" ବକ୍ସରେ ଆଗକୁ ଥିବା ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନନ୍ ରେଜିଷ୍ଟର୍ଡ କିମ୍ବା କୌଣସି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଏହାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଦବାନ୍ତୁ ଏବଂ ଓଟିପି ଏଣ୍ଟର କରି ଭେରିଫିକେସନ୍ ଷ୍ଟେପ୍କୁ ପୂରା କରନ୍ତୁ। ଏହାପରେ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଡେବିଟ୍ କିମ୍ବା କ୍ରେଡିଟ୍, ୟୁପିଆଇ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ନିଜ ସୁବିଧା ଅନୁସାରେ କୌଣସି ବି ଜରିଆରେ ପେମେଣ୍ଟ କରିପାରିବେ। ପେମେଣ୍ଟ ହେବା ପରେ ଡିଜିଟାଲ ସିଗ୍ନେଚର ବାଲା ରିସିପ୍ଟ ଜେନେରେଟ୍ ହେବ, ଯାହାଦ୍ୱାରା ଆପଣ PDF ଫର୍ମାଟରେ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ମିଳିବ କୋଭିସିଲ୍ଡ ପ୍ରିକସନ୍ ଡୋଜ୍। ରାଜଧାନୀ ଭୁବନେଶ୍ୱର ଏଣିକି ମିଳିବ କୋଭିସିଲ୍ଡ ପ୍ରିକସନ୍ ଡୋଜ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଦୁଇଟି ୟୁପିଏଚସି ୟୁନିଟ୍ 9 ଏବଂ ଚନ୍ଦ୍ରଶେଖରପୁରକୁ ଚୟନ କରାଯାଇଛି। କୋଭିସିଲ୍ଡର ଉଭୟ ଡୋଜ୍ ନେଇଥିବା ଭୁବନେଶ୍ୱର ଯୋଗ୍ୟ ନାଗରିକମାନେ ଏହି ପ୍ରିକସନ୍ ଡୋଜ୍ ନେଇପାରିବେ। ଏଥିପାଇଁ ହିତାଧିକାରୀମାନେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରିପାରିବେ କିମ୍ବା ସିଧାସଳଖ କେନ୍ଦ୍ରକୁ ଯାଇ ରେଜିଷ୍ଟ୍ରେସନ କରାଇ ଟିକା ନେଇପାରିବେ। ସେହିପରି ପ୍ରିକସନ୍ ଡୋଜ୍ ନେବା ପୂର୍ବରୁ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ଦେଖାଇବା ଆବଶ୍ୟକ। ତେବେ ପ୍ରାଥମିକ ସ୍ତରରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକମାନଙ୍କୁ ଏହି ଡୋଜ୍ ପ୍ରଦାନ କରାଯିବ। ସକାଳ 10ଟାରୁ ମଧ୍ୟାହ୍ନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକା ଦିଆଯିବ। ଯେଉଁମାନେ 9 ମାସ ପୂର୍ବରୁ କୋଭିସିଲ୍ଡ ଟିକା ନେଇଛନ୍ତି, ସେହିମାନେ ଏହି ଡୋଜ୍ ନେଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ 15 ଟଙ୍କା ବଢ଼ିବ ତେଲ ଦର। 3.5 ମାସ ହେବ ବଢ଼ୁନି କି କମୁନି ତେଲ ଦର। ତେବେ କ୍ରମବତ ଭାବେ ବୃଦ୍ଧି ପାଉଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧିରେ ଲାଗିଛି ସାମୟିକ ବ୍ରେକ୍। କାରଣ ଦେଶର ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ କାରଣରୁ ନିତିଦିନ ବଢ଼ି ଚାଲୁଥିବା ତେଲ ଦରରେ ଆଉ ଏକ କୌଣସି ପରିବର୍ତ୍ତନ ହେଉନାହିଁ। ଗତ ବର୍ଷର ଧାରା କହୁଛି ଯେ ନିର୍ବାଚନ ଋତୁରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧିରୁ ଜନସାଧାରଣ ନିସ୍ତାର ପାଇଛନ୍ତି। ଆଇଆଇଏଫ୍ଏଲ୍ ସିକ୍ୟୁରିଟିଜ୍ର ଉପସଭାପତି ନୁଜ ଗୁପ୍ତା କହିଛନ୍ତି ଯେ ଆଗାମୀ ଦିନରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଛୁଇଁପାରେ। ତୈଳ କମ୍ପାନୀଗୁଡ଼ିକ ନଭେମ୍ବର 3ରୁ ପେଟ୍ରୋଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ସେବେଠାରୁ ଅଶୋଧିତ ତୈଳ ବ୍ୟାରେଲ ପିଛା 15 ଡଲାରରୁ ଅଧିକ ମହଙ୍ଗା ହୋଇଛି। କେବଳ ଏତିକି ନୁହେଁ, ଭବିଷ୍ୟତରେ ମଧ୍ୟ ଆହୁରି ବଢ଼ିପାରେ। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 15 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଟୋକନ ଲାପ୍ସ ପରେ ତାତିଲେ ଚାଷୀ, ରାଜପଥରେ ଧାନ ବସ୍ତା ରଖି ଅବରୋଧ। 220 ନମ୍ବର ଜାତୀୟ ରାଜପଥକୁ ଉଦୟପୁର ଛକ ନିକଟରେ ଅବରୋଧ କଲେ ଚାଷୀ। ସାହାରାପଡ଼ା ଲ୍ୟାମ୍ପସରେ ଧାନ କିଣାରେ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ଟୋକନ ଲାପ୍ସ ପରେ ତାତିଲେ ଚାଷୀ। ରାଜପଥ ଉପରେ ଧାନ ବସ୍ତା ରଖି ଉତ୍ତ୍ୟକ୍ତ ଚାଷୀଙ୍କ ରାଜପଥ ଅବରୋଧ। ଅବରୋଧ ଯୋଗୁଁ ପାଟଣା କରଞ୍ଜିଆ ଓ ସାହାରାପଡ଼ା ଉଦୟପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ଚାଷୀଙ୍କ ସହ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ଉମାକାନ୍ତ ଭାରତଙ୍କ ସହ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ସାମିଲ।